ବିଦେଶରେ ଚାକିରି କରାଇଦେବା ନାଁରେ ଠକେଇ କରାଯାଉଛି। ସେ ପୁଣି ରାଜଧାନୀ ଭୁବନେଶ୍ୱରରେ ଗୋଟେ ସଂସ୍ଥା ତରଫରୁ ଏଭଳି ସାଂଘାତିକ ଠକେଇର ଅଭିଯୋଗ ସଂସ୍ଥା ନାଁରେ ଆସିଛି। ସେ ଖବର ଉପରେ ଯଦି ଆମେ ନଜର ପକାଇବା, ଚାକିରି ପାଇଁ ମଗାଯାଉଥିଲା 1.5ରୁ 2 ଲକ୍ଷ ଟଙ୍କା। ଆୟୋଜନ ହେଉଥିଲା ଫେକ୍ ନିଯୁକ୍ତି ମେଳା। ଇସ୍ରାଏଲରେ ଚାକିରି ଦେବାକୁ କହି ଯୁବକଙ୍କୁ ଠକେଇ ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଜବ୍ ଫ୍ରଡ୍ କେସ୍ରେ ଧରାପଡ଼ିଛନ୍ତି 3 ଅଭିଯୁକ୍ତ। ଗିରଫ ସମସ୍ତ ଅଭିଯୁକ୍ତଙ୍କର ଘର ମୁମ୍ବାଇରେ ହୋଇଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ଥିବା ରାଜ ଇନ୍ ନାମକ ହୋଟେଲରେ ଚାଲିଥିଲା ଏହି ଫେକ୍ ନିଯୁକ୍ତି ମେଳା। ପ୍ରଥମ କିସ୍ତିରେ କିଛି ଚାକିରି ଆଶାୟୀଙ୍କର ଠାରୁ 70,000 ଟଙ୍କା ଲେଖାଏଁ ନିଆଯାଇଥିଲା। ଏନେଇ ଲେବର କମିଶନ ନିକଟରେ ଅଭିଯୋଗ ହେବା ପରେ ତୁରନ୍ତ ଖାରବେଲନଗର ଥାନା ନିକଟରେ ଅଭିଯୋଗ ମଧ୍ୟ ପହଞ୍ଚିଥିଲା ଏବଂ ଏ ଅଭିଯୋଗ ଆଧାରରେ 3 ଯୁବକଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ମିଳୁଛି।
ଖାରବେଲନଗର ଥାନା ପୁଲିସ ଗୋଟେ ଫ୍ରଡ୍ ଜବ୍ ରାକେଟକୁ ଡିଟେକ୍ଟ କରିଛି और 3 ଲୋକକୁ ଏ କେସରେ ଆପ୍ରିହେଣ୍ଡ କରିଛନ୍ତି। ये 3 ଲୋକ ହେଉଛନ୍ତି ବାବୁଲା ହରି ଗୌଡ଼, ସେ ଓରିଜିନାଲି ଗଞ୍ଜାମକୁ ବିଲଙ୍ଗ କରୁଛନ୍ତି କିନ୍ତୁ ସେ ରହୁଥିଲା ମୁମ୍ବାଇରେ। ଆଉ ତାଙ୍କର ଦୁଇ ସାଙ୍ଗ ଅଛନ୍ତି ମହେଶ ରାମଚନ୍ଦ୍ର ଲୋଖାଣ୍ଡେ, ସେ ମଧ୍ୟ ମୁମ୍ବାଇରୁ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼। और କିରଣ ଶଶିକାନ୍ତ ଘୁମରେ, ସେ ମଧ୍ୟ ମୁମ୍ବାଇରେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼। ଥାନା ये दोनों ଲୋକରେ ଥାନା ହେଉଛି ଉରାନ। ये तीनों ଲୋକ ମିଶିକି ଗୋଟେ ହୋଟେଲରେ, ଖାରବେଲନଗର ଥାନା ଅଣ୍ଡରରେ ଗୋଟେ ହୋଟେଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ और ସୋଶାଲ ମିଡିଆରେ ଡିଫରେଣ୍ଟ ଜାଗାରେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଇଥିଲେ ଲୋକମାନଙ୍କୁ ଡାକିବା ପାଇଁ, ଯୋଉ ବି ଜବ୍ ସିକର୍ସ ସେମାନଙ୍କୁ ଡାକିବା ପାଇଁ। ତାପରେ ଯେତେବେଳେ ଆମର ସାମ୍ନାରେ ଇଏ ଇନଫର୍ମେସନ ଆସିଲା, ଜଣେ କମ୍ପ୍ଲେନାଣ୍ଟ ସୁନୀଲ କୁମାର ଶାହ ସେ ଆମକୁ ଫୋନରେ ଜଣାଇଲେ। ପରବର୍ତ୍ତୀ ସମୟରେ ସେ ଲିଖିତରେ ଅଭିଯୋଗ ମଧ୍ୟ ଦେଲେ। ସେ ପ୍ରୋଟେକ୍ଟର ଅଫ ଇମିଗ୍ରାଣ୍ଟସ୍ ଅଛନ୍ତି, ଭୁବନେଶ୍ୱରରେ ଏଠି ପୋଷ୍ଟେଡ୍ ଅଛନ୍ତି। ସେ ରିପୋର୍ଟ ଦେଲେ କି ଏମିତି ଏମିତି ଚାଲିଛି। ତାପରେ ଇମିଡିଏଟଲି ପୁଲିସ ସେଠି ଭେରିଫିକେସନ ପାଇଁ ଗଲା। ଭେରିଫିକେସନରେ ପ୍ରାଇମା ଫେସି ଜଣା ପଡିଲା କି ଏମିତି ଏମାନେ ଫେକ୍ ଜବ୍ ଇଣ୍ଟରଭ୍ୟୁଜ ନେଉଛନ୍ତି। ସେମାନେ ଯୋଉ ଡିଜାଇନ ଥିଲା କି ଯୋଉ ବି ଲୋକ ଆପ୍ଲାଏ କରୁଥିଲା କି ଇଣ୍ଟରଭ୍ୟୁ ଯାହାର ବି ନେଉଥିଲେ ତାଠୁ 5,000 ଟଙ୍କା ଆଡଭାନ୍ସ ନେଇଥାନ୍ତେ, 5,000, ଆଉ ଫେକ୍ ଅଫର ଲେଟର ଦେଲା ପରେ 70,000 ଟଙ୍କା ମଧ୍ୟ ନେଇଥାନ୍ତେ। ତ ଏଇଟା ବହୁତ ଲାର୍ଜ ଲେଭେଲରେ ଚିଟିଂ ହେଇଥାନ୍ତା, ଯୋଉଟା କି ପ୍ରିଭେଣ୍ଟ ହେଇଥିଲା।
ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଜବ୍ ଫ୍ରଡ୍ ଅଭିଯୋଗ ଆସୁଛି, ସେ ପୁଣି ରାଜଧାନୀରେ ରାଜଧାନୀ ନାମକ ଏ ସଂସ୍ଥା ଯେଉଁମାନେ କିଭଳି ଭାବରେ ଅନେକ ଆଶାୟୀମାନଙ୍କୁ ଠକିଛନ୍ତି, କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ପୁରା ରାକେଟରେ କ'ଣ ଏ 3 ଜଣ ଯେଉଁମାନେ ଗିରଫ ହୋଇଛନ୍ତି ଏଇମାନେ ହିଁ ସମ୍ପୃକ୍ତ ନା ଆଉ କିଛି ମଧ୍ୟ ଏଥିରେ ସମ୍ପୃକ୍ତି ଅଛି ଯେଉଁମାନଙ୍କୁ ହୁଏତ ପୋଲିସ ଖୋଜୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଏଇ 3 ଜଣଙ୍କୁ ଗିରଫ କରାଯାଇଛି, ଯୋଉ 3 ଜଣ ଆସିକି ଏଠି ହୋଟେଲରେ ଯୋଉ ରହିଛି ନିଯୁକ୍ତି ମେଳା ନାଁରେ ଲୋକମାନଙ୍କୁ ଠକେଇ କରୁଥିଲେ। କାରଣ ସୋସିଆଲ ମିଡିଆରେ ଏମାନେ ଯୋଉ ରହିଛି ଜବ୍ ଅଫର କରିବା ସହିତ ଏବଂ ଅନସ୍ପଟରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବା ସହିତ ତାଙ୍କୁ ବିଦେଶରେ ଚାକିରି କରାଇଦେବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇକି ଏମାନେ ଯୋଉ ହୋଟେଲରେ ଏମାନେ ନିଯୁକ୍ତି ମେଳା କରୁଥିଲେ, ଶତାଧିକ ଆଶାୟୀ ଯୋଉମାନେ ଯୁବକ ଯୁବତୀ ଅଛନ୍ତି, ଯୋଉମାନେ ଚାକିରି ପାଉନାହାନ୍ତି, ଯୋଉମାନେ ପାଠ ପଢିକି ବର୍ତ୍ତମାନ ବେକାର ହେଇ ବୁଲୁଛନ୍ତି, ଏଇଭଳି ଯୋଉ ରହିଛନ୍ତି ଯୁବକ ଯୁବତୀକି ଏମାନେ ଟାର୍ଗେଟ କରିବା ସହିତ ସେମାନଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ପୂର୍ବରୁ ମେସେଜ ଦେଇଥିଲେ ଏବଂ ସେମାନେ ଆସିକି ପହଞ୍ଚିଥିଲେ ସେଇ ହୋଟେଲରେ। ସେମାନେ ଯାଇକି ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ନିଯୁକ୍ତି ମେଳା କରାଯାଉଥିଲା। ନିଯୁକ୍ତି ମେଳା କରିବା ପରେ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଏଇ 3 ଜଣଙ୍କୁ ହିଁ ଗିରଫ କରାଯାଇଛି। ଗିରଫ କରିବା ପରେ ଅଧିକ ତଦନ୍ତ କରାଯାଉଛି ଏବଂ ତଦନ୍ତ କରିବା ସହିତ ଏ ରାକେଟରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇକି ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି। କାରଣ ଏମାନଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଯୋଉ ରହିଛି ଫେକ୍ ନିଯୁକ୍ତି ପତ୍ର ଠାରୁ ଆରମ୍ଭ କରିକି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସର ଅନେକ ଗୁଡ଼ିଏ ଫେକ୍ କାଗଜପତ୍ର ମଧ୍ୟ ଏମାନଙ୍କ ଠାରୁ ମିଳିଛି। କାରଣ ବିଦେଶକୁ ଯୋଉମାନେ ଚାକିରି କରିବାକୁ ଯିବେ ସେମାନଙ୍କ ପାଇଁ ଭିସା, ପାସପୋର୍ଟ ଠାରୁ ଆରମ୍ଭ କରିକି ଅନେକ କିଛି କାଗଜପତ୍ର କରିବାର ଆବଶ୍ୟକତା ରହିଛି। ତେଣୁ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ଯେ ସବୁ କାଗଜପତ୍ର ଏମାନେ ନକଲ କୋଉଠୁ କଲେ ଏବଂ ୟା ପଛରେ କେତେ ବଡ ରାକେଟ କାମ କରୁଛି, କାରଣ ସିଧାସଳଖ ଭାବେ ମୁମ୍ବାଇରୁ ଆସି ଭୁବନେଶ୍ୱରରେ ଏମାନେ ଏଇଭଳି ଭାବେ ଗୋଟିଏ ହୋଟେଲରେ ନିଯୁକ୍ତି ମେଳା କରିବା ଇଏ ହୁଏତ ସମ୍ଭବ ନ ହୋଇପାରେ। ତେଣୁ ଲୋକାଲ ଲୋକ ତାଙ୍କ ସହିତ କିଏ ସମ୍ପୃକ୍ତ ଥିବ, ଯେମିତିକି ଏ 3 ଜଣ ଗିରଫ ମଧ୍ୟରୁ ଜଣକ ଘର ଗଞ୍ଜାମ, କିନ୍ତୁ ସେ ରହୁଛନ୍ତି ଆକ୍ଚୁଆଲି ମୁମ୍ବାଇରେ। ତେଣୁ ଇଏ ଭିତରେ ଆଉ କିଏ ବି ସମ୍ପୃକ୍ତି ଥାଇପାରନ୍ତି, ଯାହାକୁ ନେଇକି ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଏଇ ନିଯୁକ୍ତି ମେଳାରେ ଲୋକମାନେ ଯେଉଁମାନେ ଆସିକି ଆଶାୟୀ ଅଛନ୍ତି, ସେମାନେ ଏକ ପ୍ରକାର ଯୋଉ ଏମାନଙ୍କୁ ବିଶ୍ୱାସ କରିବା ସହିତ ଯୋଉଭଳି ଭାବେ ଅନ୍ଧ ଭାବେ ଟଙ୍କା ଦଉଛନ୍ତି, ଏହାର ସୁଯୋଗ ନେଇକି ଏଇଭଳି ଭାବେ କିଛି ଠକ ଗ୍ୟାଙ୍ଗ ନିଯୁକ୍ତି ମେଳା ନାଁରେ ବାରମ୍ବାର ଠକେଇ କରୁଛନ୍ତି। ଇଏ ନୂଆ କଥା ନୁହେଁ, ଅନେକ ଥର ଏଇଭଳି ଭାବେ ଠକେଇର ଶିକାର ହେଇଛନ୍ତି। ନିଯୁକ୍ତି ନାଁରେ ଏବଂ ବାହାର ଦେଶକୁ ନିଯୁକ୍ତି ଦେବା ନାଁରେ ଅଗ୍ରିମ ଆକାରରେ ଟଙ୍କା ଦେଇ ଅନେକ ଲୋକ ଠକର ଶିକାର ହେଇଛନ୍ତି ଏବଂ ତା ସହିତ ଅନେକ ସମୟରେ ମଧ୍ୟ ବାହାର ଦେଶକୁ ସେମାନଙ୍କୁ ନେଇକି ପରବର୍ତ୍ତୀ ସମୟରେ ଫେକ୍ ନିଯୁକ୍ତି ପତ୍ର ଦେବା ସହିତ କୌଣସି ପ୍ରକାର ଚାକିରି ବାକିରି ଦେଇନାହାନ୍ତି।
ଠିକ ଅଛି। এই ଅଭିଯୋଗ ଯେତେବେଳେ ଲେବର କମିଶନଙ୍କ ପାଖରେ ପହଞ୍ଚିଲା, ତାପରେ ଘଟଣା ସାମ୍ନାକୁ ଆସିଲା।
ସେମାନେ ଯାଇକି ବାହାର ଦେଶରେ ମଧ୍ୟ ଫସିଛନ୍ତି। ତଥାପି ମଧ୍ୟ।
ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସିଛି। 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଏ ପୁରା ଘଟଣାରେ ତଦନ୍ତ ବର୍ତ୍ତମାନ କରାଯାଉଛି ଯେ ଆଉ କେଉଁମାନେ ବି ଏ ଜବ୍ ଫ୍ରଡରେ ସାମିଲ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଏ ପୁରା ନେଟୱାର୍କକୁ ଚଲାଯାଉଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।